ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସବୁଠୁ ବଡ଼ ଖବର ଆସିଛି, ଯାହାକି ଦୀର୍ଘ 5 ମାସର ବିଳମ୍ବ ପରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ତେବେ ଅନଲାଇନରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ତେବେ ସବୁଠୁ ବଡ଼ କଥା ହେଲା କି ଓଡ଼ିଶାରେ ପିଏମ୍ ଆବାସ ଯୋଜନାର ଘର ବଣ୍ଟନ ପାଇଁ କେନ୍ଦ୍ର ସରକାର 9.5 ଲକ୍ଷ ଘର ମଞ୍ଜୁର କରିଥିଲେ। ହେଲେ ହିତାଧିକାରୀ ଚିହ୍ନଟକୁ ନେଇ ବିବାଦ ଯୋଗୁଁ 5 ମାସ ପରେ ବି ଘର ବଣ୍ଟନ ହୋଇପାରୁନଥିଲା। ହେଲେ ଶେଷରେ ରାଜ୍ୟ ସରକାର କାର୍ଯ୍ୟାଦେଶ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ଦୀର୍ଘ ଦିନ ଧରି କେନ୍ଦ୍ରର ଆବାସ ଯୋଜନାରେ ମିଳିଥିବା ଘରକୁ ବିନିଯୋଗ କରିନଥିଲେ। ବେଆଇନ ଭାବେ ବିଜେଡି ନେତାଙ୍କୁ ଅଧିକରୁ ଅଧିକ ଘର ଯୋଗାଇ ଦେବା ଓ ଟଙ୍କା ହଡ଼ପ କରିବା ପାଇଁ ବିଜେଡି ନେତୃତ୍ୱାଧୀନ ଓଡ଼ିଶା ସରକାର ଏହା ଏକ ପ୍ରୟାସ, ବିଜେପି ନେତା ପୃଥ୍ୱୀରାଜ ହରିଶ୍ଚନ୍ଦନ ଅଭିଯୋଗ କରିଛନ୍ତି। ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚିହ୍ନଟକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବିବାଦ ଦେଖାଦେଇଥିଲା। ତ ମୋ ଘର ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ରିହାତି ଦରରେ ଗୃହ ଋଣ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଥିଲା। କେନ୍ଦ୍ରର ପ୍ରତିବନ୍ଧକକୁ ଏଡ଼ାଇ ଓଡ଼ିଶାବାସୀଙ୍କୁ ଘର ଯୋଗାଇବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମୋ ଘର ଯୋଜନାରେ ଋଣ ପାଇଁ ଆବେଦନ କରିବା ପାଇଁ ଓଡ଼ିଶା ସରକାର ପୋର୍ଟାଲ ଖୋଲିଛନ୍ତି, ଯାହାକି ଏହି ଆବେଦନକାରୀଙ୍କୁ ନିଜର ଆଧାର କାର୍ଡ଼, ମୋବାଇଲ ନମ୍ବର ସହ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଖୁବ୍ ଶୀଘ୍ର ଆସିବ ୱାର୍କ ଅର୍ଡର।